କଟକ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ତାଳଦଣ୍ଡା ସେତୁ କାମରେ ଅନିୟମିତତା ଅଭିଯୋଗରେ 7 ଗିରଫ। ଗିରଫ ମଧ୍ୟରେ 6 ଜଣ ଯନ୍ତ୍ରୀ ଓ ଜଣେ ଠିକାଦାର।
ମାଲକାନଗିରିରେ ଚକ ଅଖ ବନ୍ଦ। ଦୁର୍ନୀତି ଏବଂ ପିଏ ଆତ୍ମହତ୍ୟା ଘଟଣାରେ ଜିଲ୍ଲାପାଳଙ୍କ ସମ୍ପୃକ୍ତି ଅଭିଯୋଗରେ କଂଗ୍ରେସର ବନ୍ଦ ଡାକରା। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବନ୍ଦ ପାଳନ।
ବଂଶଧାରା ଜଳ ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଋଷିକେଶ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଇବେ ରାୟ।
ୟୁକ୍ରେନ ବିମାନ ଦୁର୍ଘଟଣା ପଛରେ କିଏ? ଆମେରିକା ପରେ କାନାଡା ଲଗାଇଲା ମିସାଇଲ ଆକ୍ରମଣ ଅଭିଯୋଗ। ଖାରଜ କଲା ଇରାନ, ମାଗିଲା ଗୋଇନ୍ଦା ରିପୋର୍ଟ।
ଆରପାରିରେ ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ଧରି ହେଉଥିଲେ ଚିକିତ୍ସିତ।
ଆଜି ସଂଗଠିତ ହେବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। 4 ଘଣ୍ଟା ଧରି ଆକାଶରେ ଚାଲିବ ମହାଜାଗତିକ ଦୃଶ୍ୟ। ରାତି 10ଟା 37 ମିନିଟରୁ ଗ୍ରହଣ ଆରମ୍ଭ ହୋଇ ଭୋର 2ଟା 42 ମିନିଟରେ ହେବ ସର୍ବମୋକ୍ଷ। ଓଡ଼ିଶାରେ ଆଂଶିକ ପ୍ରଭାବ।
ଆଜି ଧନୁଯାତ୍ରାର ଶେଷ ଦିନ। ମହାରାଜ କଂସଙ୍କ ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। ଅଭିନୀତ ହେବ କଂସ ବଧର ଦୃଶ୍ୟ। ଦେଖିବାକୁ ବରଗଡ଼ରେ ନାହିଁ ନଥିବା ଭିଡ଼।